ଭାଷା ଏଇ ବାବଦରେ ଆମେ କଥାବାର୍ତ୍ତା ହେବା ପାଇଁ ଏଠି ଉପସ୍ଥିତ ହେଇଛୁ ଏବଂ ସେ ସଭାରେ ଅଧ୍ୟକ୍ଷତା କରୁଥିବା ଅର୍ଜୁନ ବାବୁ, ତାର ମେରିଖୁଣ୍ଟ ବୋଲି ଯାହାକୁ କୁହାଯାଏ ସୁଭାଷ ବାବୁ, କମଳା ବାବୁ ଏବଂ ଉପସ୍ଥିତ ସୁଧୀର। ପ୍ରକୃତରେ ଏଠି ଭାଷଣ ଦେବାର କିଛି ନାହିଁ। ବର୍ତ୍ତମାନ ନିର୍ବାଚନ ଚାଲିଛି। ମୁଁ ଆଶା କରିବି ଯେ ଏହି ସଭାକୁ କୌଣସି ରାଜନୈତିକ ବିରୋଧୀ ପକ୍ଷ ରାଜନୈତିକ ତାଙ୍କ ପ୍ରତିପକ୍ଷ ସଭା ଭାବେ ଗ୍ରହଣ ନ କରିବା ପାଇଁ। ଗୋଟେ କାଗଜ ସର୍ବସାଧାରଣ, ଯାହାର ପ୍ରକୃତ ଯିଏ ତାର ମୂଳ ବା ନେପଥ୍ୟ ମାଲିକ, ସିଏ ମଧ୍ୟ ବିଜୁ ଜନତା ଦଳର ନିର୍ବାଚନ ଲଢ଼ୁଛନ୍ତି, କିନ୍ତୁ ତାଙ୍କରି କାଗଜରେ ଆଜି ସଂସ୍ଥା ବର୍ତ୍ତମାନ ସରକାରୀ ଭାଷା ଆଇନ ଲେଖାଟି ପ୍ରକାଶ ପାଇଛି। ଏହା ସୂଚଉଛି ଯେ ଏଥିରେ ପ୍ରକୃତ ଆମର ରାଜନୀତି କିଛି ନାହିଁ, ଆମେ ଆମ ଭାଷା ପାଇଁ କରିବା ପାଇଁ ଏଠି ଠିଆ ହେଇଛୁ। ଆଜି ଦିନଟା ବହୁତ ତାତ୍ପର୍ଯ୍ୟପୂର୍ଣ୍ଣ। ମୁଁ ଗୋଟେ ଛୋଟ ଲେଖା ଇ ବୁକ୍ଟି ବାହାରିବ, ତା ଦେହରେ ଲେଖିଛି। ତାର ମୁଁ ଶୀର୍ଷକ ରଖିଛି 13 ଏପ୍ରିଲର ଆହ୍ୱାନ। 13 ଏପ୍ରିଲ କାହିଁକି ନା 3 ବର୍ଷ ତଳେ ଏଇ ଦିନରେ ଏଇ କଳା ପତାକା ଅଭିଯାନ ଆରମ୍ଭ ହେଇଥିଲା। କାହିଁକି ଆରମ୍ଭ ହେଇଥିଲା, କେମିତି ଚାଲିଛି ଏପର୍ଯ୍ୟନ୍ତ, ତାର ପୃଷ୍ଠଭୂମି ସୁଭାଷ ବାବୁ ବ୍ୟାପକ ଭାବରେ ଆମ ଆଗରେ ରଖିଛନ୍ତି। ତେଣୁ ତାକୁ କହିକିରି ଲମ୍ବା ସମୟର ଅପଚୟ କରିବାର ଆବଶ୍ୟକତା ନାହିଁ। କିନ୍ତୁ ଏଇ ଦିନଟିର ଆଉ ଗୋଟେ ତାତ୍ପର୍ଯ୍ୟ ଆମ ପାଇଁ ଅଛି। ଠିକ୍ 100 ବର୍ଷ ତଳେ ଆଜି ମଧ୍ୟ ଖବରକାଗଜ ମାନଙ୍କରେ, ରେଡ଼ିଓରେ, ଟେଲିଭିଜନରେ ସେ ବାବଦରେ ଆଲୋଚନା ହେଉଛି। ଠିକ୍ 100 ବର୍ଷ ତଳେ ଏଇ ଦିନ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ, ନୃଶଂସ ନରସଂହାର ଘଟିଥିଲା ଏବଂ ଗୋଟେ ଦମନ ଲୀଳା ସେଠି ମାନେ ଆମ ଭାରତୀୟମାନଙ୍କ ଉପରେ କରାହେଇଥିଲା। ମୁଁ ଏଇ ଲେଖାଟିର ଆରମ୍ଭ ଏମିତି କରିଛି ଯେ 13 ଏପ୍ରିଲ ଭାରତର ସ୍ୱାଧୀନତା ସଂଗ୍ରାମର ଇତିହାସରେ ଏକ ଦୁଃଖର ଦିନ। ଦେଶର ଇତିହାସରେ ଏହି ଦିନଟି ରକ୍ତରେ ଲେଖା ହେଇ ରହିଛି। ଏହା ଏଇଥିପାଇଁ ଯେ ଆଜିଠୁ 100 ବର୍ଷ ତଳେ 1919 ଏପ୍ରିଲ 13 ତାରିଖରେ ଅତ୍ୟାଚାରୀ ଇଂରେଜ ସରକାରର ଗୁଳିରେ ପ୍ରାୟ 1600 ଲୋକ, କିଏ କହୁଛି 1900 ଲୋକ, ତାର କିଛି ନିର୍ଦ୍ଦିଷ୍ଟ ତଥ୍ୟ ଇଂରେଜମାନେ ରଖିନାହାନ୍ତି ଆମ ପାଇଁ, ମରିଥିଲେ, ଶହ ଶହ ଲୋକ ଆହତ ହେଇଥିଲେ। ତାହାର ପ୍ରତିକ୍ରିୟାରେ ସ୍ୱାଧୀନତା ସଂଗ୍ରାମ ତୀବ୍ର ହେଇଥିଲା। ପରିଶେଷରେ ଦେଶ ସ୍ୱାଧୀନ ହେଲା। 100 ବର୍ଷ ତଳର ସେହି ଏପ୍ରିଲ 13 ଦିନଟି ଥିଲା ବୈଶାଖୀ, ଶିଖମାନଙ୍କର ନୂଆ ସୌରବର୍ଷର ଆରମ୍ଭ ଦିନ। 13 ଏପ୍ରିଲ ଦିନଟି ମଧ୍ୟ ଭିନ୍ନ ଏକ ଦୃଷ୍ଟିରୁ ଓଡ଼ିଶା ପାଇଁ ଏକ ସ୍ମରଣୀୟ ଦିବସ। କାରଣ ଠିକ୍ 3 ବର୍ଷ ତଳେ 2016 ମସିହାରେ ଏହି ଦିନଟି ଆରମ୍ଭ ହେଇଥିଲା ଏକ ଅଭିନବ ଭାଷା ସଂଗ୍ରାମ କଳା ପତାକା ଅଭିଯାନ। ସେହି ଦିନଟି ମଧ୍ୟ ଥିଲା ମହାବିଷୁବ ସଂକ୍ରାନ୍ତି, ଓଡ଼ିଆଙ୍କର ନୂଆ ସୌରବର୍ଷର ଆରମ୍ଭ ଦିନ। ସେହି କଳା ପତାକା ଅଭିଯାନ ଆରମ୍ଭ ହେଇଥିଲା ଓଡ଼ିଆ ସମଗ୍ର ଭାବରେ ସରକାରୀ ଭାଷା ରୂପରେ ବ୍ୟବହାର ପାଇଁ, ଭାଷା ଆଇନର ଖିଲାପକାରୀଙ୍କ ନିମନ୍ତେ ଦଣ୍ଡବିଧାନ ପାଇଁ। ଆମେ ଯଦି ଯାହା ସୁଭାଷ ପୃଷ୍ଠଭୂମି ଦେଲେ, ଆଲୋଚନା କଲେ ଦେଖିବା, ପ୍ରକୃତରେ ସେଇ କଥାଟି ଏପର୍ଯ୍ୟନ୍ତ ଘଟିନାହିଁ। ଏବଂ ଆଜି ଚତୁର୍ଥ ବର୍ଷରେ ଯେତେବେଳେ ପଦାର୍ପଣ କରୁଛି ଏଇ ଭାଷା ଆଇନ, ଏଇ କଳା ପତାକା ଅଭିଯାନର ନିଶ୍ଚିତ ଭାବେ ତାତ୍ପର୍ଯ୍ୟ ଅଛି। କାରଣ ଯେଉଁଥିପାଇଁ ଆରମ୍ଭ ହେଇଥିଲା ସେଇ କଥାଟି ହେଇନାହିଁ। ଆଉ କିନ୍ତୁ କିଛି ବନ୍ଧୁ ଆମକୁ ଦୂରେଇ ଯାଇଛନ୍ତି, ସରକାର ସବୁ କରିଦେଲେ ବୋଲି ଭାବିକି। ଲୋକଙ୍କୁ ଗୋଟେ ଧାରଣା ଦିଆଯାଇଛି ଯେ ସରକାର ବହୁତ କଥା କରୁଛନ୍ତି। 26/12 ପୁରୀର ସ୍ୱତନ୍ତ୍ର କ୍ୟାବିନେଟ୍ ବୈଠକରେ ବିଂଶ ସୂତ୍ରୀ କାର୍ଯ୍ୟକ୍ରମ ହେବା ସତ୍ତ୍ୱେ ଏବଂ ବିଭିନ୍ନ ଭାଷା ସଂଶୋଧନ ଦଣ୍ଡବିଧାନ ହେଇଗଲା, କିଛି ବନ୍ଧୁ ପ୍ରଚାର କଲେ।
14ଟା ପଏଣ୍ଟ।
କୋଉଟା?
14ଟା।
ଏବେ ବି ପ୍ରଚାର ଏବେ ବି ପ୍ରଚାର କରୁଛନ୍ତି।
20ଟା ପଏଣ୍ଟ। 20ଟା ପଏଣ୍ଟ ଥିଲା।
ଏବେ ବି ସେଇଟାକୁ ପ୍ରଚାର କରୁଛନ୍ତି।
କୋଉଟା?
ସେ ଭୁଲ କଥା।
ସେଇ ଭୁଲ କଥା ଏପର୍ଯ୍ୟନ୍ତ ଚାଲିଛି ଏବଂ ତେଣୁ ସେଦିନ, ତେଣୁ 13 ଏପ୍ରିଲଟା ମୁଁ କହିବାକୁ ଚାହୁଁଛି ଯେ ଓଡ଼ିଶା ପାଇଁ ଏବଂ ଓଡ଼ିଆ ଭାଷାଭାଷୀଙ୍କ ପାଇଁ ଏକ ସଂଗ୍ରାମର ସ୍ମାରକୀ ଦିନ।
କରିଦେଲେ।
କାରଣ ଆମର ସଂଗ୍ରାମଟା ସେଇଠୁ ଆରମ୍ଭ ହେଇଥିଲା। ରାଜ୍ୟ ସରକାରଙ୍କ ପ୍ରବଚନା ଓଡ଼ିଆ ଭାଷାର ଛାତିରେ ସେଦିନ ଏମିତି ଜାଲିଆନାବାଗ ହତ୍ୟାକାଣ୍ଡ ହେଇଥିଲା। ପ୍ରକୃତରେ ଏଇ ସେଦିନ ଜାଲିଆନାବାଗରେ ଗୁଳି ହେଇଥିଲା 100 ବର୍ଷ ତଳେ। ଏଇ 3 ବର୍ଷ ଭିତରେ ପ୍ରକୃତ ସଂଶୋଧନର ଗୁଳି ଗୁଡ଼ାକ ଓଡ଼ିଆ ଭାଷାର ଛାତିରେ ବସିଛି ଏବଂ ସେଇ ଯେଉଁ ଗୁଳିବିଦ୍ଧ ହେଇଛି ତାହା 13 ଏପ୍ରିଲ 1919 ଜାଲିଆନାବାଗ ଓ ୱାଲାବାଗ ଗଣହତ୍ୟା ଠାରୁ ମଧ୍ୟ କୌଣସି ଗୁଣରେ କମ୍ ନୁହେଁ। ଏବଂ ସେଥିରୁ ଅହରହ ରକ୍ତକ୍ଷରଣ ଚାଲିଛି। ଏ ରକ୍ତକ୍ଷରଣକୁ ଯଦି ଆମେ ସ୍ମରଣ ନ କରିବା, ତାକୁ ଯଦି ନ ବୁଝିବା ତାର ଯନ୍ତ୍ରଣାକୁ, ତାହେଲେ ଆମ ଭାଷା କେବେ ବି ସ୍ୱାଧୀନ ହେବନି କିମ୍ବା ଆମ ଭାଷାରେ ଶାସନ କେବେ ବି ସମ୍ଭବ ହେବନି। ତେଣୁ ଓଡ଼ିଆ ଭାଷାକୁ ରାଜ୍ୟ ଶାସନର ଦାସିତ୍ୱରୁ ମୁକ୍ତ କରି ରାଣୀର ଆସନ ଦେବା, ନବାବଙ୍କର ମୂଳ ଭାଷଣ ସେୟା ଥିଲା ଯେ ଆମ ଭାଷା ଆମେ ତାକୁ ଯଦି ବ୍ୟବହାର କରିବା, ଉପଯୁକ୍ତ ମର୍ଯ୍ୟାଦା ଦେବା, ସେ ରାଣୀ ହେବ। ଆମେ ଯଦି ଦାସୀଠାରେ ରାଣୀର ଅଳଙ୍କାର ଖୋଜିବା, ପାଇବା ନାହିଁ। ତେଣୁ ମୁଁ ଏଥିରେ ଲେଖିଛି, ଓଡ଼ିଆ ଭାଷାକୁ ରାଜ୍ୟ ଶାସନର ଦାସିତ୍ୱରୁ ମୁକ୍ତ କରି, ଏବେ ବି ଦାସୀ ହେଇ ରହିଛି, କାରଣ ରାଜ୍ୟ ସରକାର ଚାହିଁଲେ ଭାଷା ଫାଇଲରେ ଲେଖା ହେବ, ନହେଲେ ହେବନି। ତାକୁ ରାଣୀର ଆସନ ଦେବା ଏବେ ସମଗ୍ର ରାଜ୍ୟବାସୀଙ୍କର ଦାୟିତ୍ୱ ଓ କର୍ତ୍ତବ୍ୟ। ଏହା ଓଡ଼ିଶାବାସୀଙ୍କୁ 13 ଏପ୍ରିଲର ଆହ୍ୱାନ। ଏହି ଆହ୍ୱାନ କିପରି ସାରା ଓଡ଼ିଶାକୁ ପ୍ରସାରିତ ହେବ, କଳା ପତାକା ଅଭିଯାନ ଗୋଟିଏ କ୍ଷୁଦ୍ର ପ୍ରସ୍ତାବ ଆଜ୍ଞା ଦେଇଛନ୍ତି। ବର୍ତ୍ତମାନ ଆମେ ଏଇ ଛୋଟିଆ ଇଏରେ 15-20 ଜଣ ଲୋକଙ୍କୁ ନେଇକରି ଏମିତି କଲେ, ସୁଭାଷ ବାବୁ କେହି ନ ଆସିଲେ ମଧ୍ୟ ସେ ଏକା କଳା ପତାକା ଧରି ଚାଲିଲେ ପ୍ରକୃତର ହେବନି। ଆମେ ତାକୁ ବର୍ତ୍ତମାନ ଚିନ୍ତା କରିବା କଥା କେମିତି ଆମେ ସାରା ରାଜ୍ୟକୁ ସମ୍ପ୍ରସାରିତ କରିବା। ଆଉ ଗୋଟେ କଥା ମୁଁ କହିବାକୁ ଚାହୁଁଛି ଯେ ଯେଉଁ 12 ପୃଷ୍ଠାର ଫାଇଲଟି, ନଥିଟି ଆଜି ପର୍ଯ୍ୟନ୍ତ ଗୋପନୀୟ ଦଲିଲ ହେଇକି ରହିଛି, ମୁଁ ଗୋଟେ କଥା ମନେ ପକାଇ ଦେବାକୁ ଚାହେଁ। ଯେଉଁ 2 ଦିନ ତଳେ ସୁପ୍ରିମକୋର୍ଟଙ୍କ ରାୟ ଆସିଛି, ରାୟ ନୁହେଁ, ଯେଉଁ ହିନ୍ଦୁ ଯେଉଁ ଛାପିଥିଲା ରାଫେଲ ପେପର୍ସ, ସରକାରୀ ନଥିରୁ ଚୋରି କରିକିରି ଛାପିଲେ ବୋଲି ତାକୁ ଆଖ୍ୟାୟିତ କରାଗଲା, ତାଙ୍କ ବିରୁଦ୍ଧରେ ସୁପ୍ରିମକୋର୍ଟକୁ ଗଲେ। ତାକୁ ସରକାର ଦର୍ଶାଇଲେ ଯେ ତାକୁ ଗ୍ରହଣ ନ କରାଯାଉ, କାରଣ ସେ ଚୋରି ପେପର, ତାକୁ ଆଧାର କରିକିରି ସୁପ୍ରିମକୋର୍ଟ ତାକୁ ବିଚାର ପାଇଁ ଗ୍ରହଣ କଲେ। ସେଠି ଯେଉଁ ରାୟଟା ଦେଇଛନ୍ତି, କହିଛନ୍ତି କୌଣସି କଥା ଜନସ୍ୱାର୍ଥ ଦୃଷ୍ଟିରୁ ଯାହା, ତାହା କଦାପି ଗୋପନୀୟ ରହିପାରିବ ନାହିଁ। ଭାରି ଗୁରୁତ୍ୱପୂର୍ଣ୍ଣ ରାୟ ଦିଆଯାଇଛି। ତେଣୁ ଆମେ ବର୍ତ୍ତମାନ ଆରଟିଆଇରେ ମାଗିବା ଯେ ସେଇ 12 ପୃଷ୍ଠାର ନଥିଟି ଆମକୁ ଦିଆଯାଉ। ଯଦି ସେ ନଦେବେ, ଆମେ ଯେଉଁ ଯେଉଁ ସ୍ତରକୁ ସୁପ୍ରିମକୋର୍ଟର ନଜର ଦେଇକରି ରାୟ ଉଲ୍ଲେଖ କରିଦେବା। ଯଦି ନଦିବ, ଶେଷ ପର୍ଯ୍ୟନ୍ତ ସୁପ୍ରିମକୋର୍ଟରୁ ମଧ୍ୟ ଯାଇକରି ସେ ରାୟଟିର ନକଲ ଅଣାଯାଇପାରିବ।
ଫାଇଲ ନାହିଁ। ଫାଇଲ ନାହିଁ।
କୁହନ୍ତୁ, କୁହନ୍ତୁ। ଆମର ଦୁଇଟି କଥା, ବର୍ତ୍ତମାନ ଆମେ କେମିତି ୟାକୁ ସମ୍ପ୍ରସାରିତ କରିବା।
କହିବାକୁ 10 ଥର ଡରିବେ, ହଠାତ୍ କହିଦେବେ।
ମୁଁ ଆଉ ଗୋଟେ ସୂଚନା ଦେବାକୁ ଚାହେଁ। ଯେତେବେଳେ 2000 ମସିହାରେ ମୁଁ ସମ୍ବାଦ ଛାଡ଼ିକିରି ଚନ୍ଦ୍ରଭାନୁ ଶତାବ୍ଦୀ ପତ୍ରିକା କରୁଥିଲୁ, ତାର ଏପ୍ରିଲ 2000 ସଂଖ୍ୟାରେ ଆମେ ଗୋଟେ ସ୍ୱତନ୍ତ୍ର ଉତ୍କଳ ଦିବସ ସଂଖ୍ୟା କରିଥିଲୁ। ସେଥିରେ ଶରତ କୁମାର ମହାନ୍ତି ନାମ କିଛି ଲୋକଙ୍କୁ ଲେଖା ମଗେଇ ଛାଡ଼ିଥିଲେ। ଚିତ୍ତରଞ୍ଜନ ଦାସ ଲେଖିଥିଲେ, ସର୍ବେଶ୍ୱର ଦାସ ଲେଖିଥିଲେ, ଶରତ କୁମାର ମହାନ୍ତି ସ୍ୱତନ୍ତ୍ର ଭାବେ ଲେଖା ହେଇଥିଲା। ଶରତ କୁମାର ମହାନ୍ତି ଗୋଟେ କଥା କହିଥିଲେ, ମୁଁ ଏବେ କିଛି ଦିନ ତଳେ ତାକୁ ପଢ଼ୁଥିଲି, କାରଣ ଏପ୍ରିଲ 1ରେ ଆଉ ଗୋଟେ ସଭା ହେଇଥିଲା କେନ୍ଦୁଝରରେ, ସେଇ କଣ୍ଟେକ୍ସଟରେ ପଢ଼ୁଥିଲି। ଯେ ସେଥିରେ ସେ ଲେଖିଛନ୍ତି, ପ୍ରକୃତରେ ସାଧାରଣ ଓଡ଼ିଆ ଲୋକ ପ୍ରକୃତରେ ଓଡ଼ିଆ ଭାଷାର ଶତ୍ରୁ ନୁହେଁ। ଓଡ଼ିଆ ଭାଷାର ଶତ୍ରୁ ହେଉଛନ୍ତି ଆମେ ଶିକ୍ଷିତ ଲୋକ। ତେଣୁ ଅଧିକରୁ ଅଧିକ ଯେତିକି ଲୋକ ଶିକ୍ଷିତ ହେବେ, ଓଡ଼ିଆ ଭାଷା ସେତିକି ମରି ମରିଯିବ। ତେଣୁ ବର୍ତ୍ତମାନ ସାକ୍ଷରତା ବଢ଼ୁଛି। ସାକ୍ଷରତା ଯେତିକି ଯେତିକି ବଢ଼ିବ, ଓଡ଼ିଆ ଭାଷା ସେତିକି ସେତିକି ମରିଯିବ। ଆମେ ଯେଉଁମାନେ ଲେଖାଲେଖି କରୁ, ଆମ ପାଇଁ ଗୋଟେ ବଡ଼ ବିପଦ। ଆଗାମୀ ଦିନରେ ଆଜି ଯାହା ଆମେ ଲେଖୁଛୁ, ଆଗାମୀ ଦିନରେ ତାକୁ ପଢ଼ିବା ପାଇଁ କେହି ଲୋକ ରହିବେନି। ଆଜି ଯେଉଁମାନେ ଭାଷା ଆନ୍ଦୋଳନ ସହିତ ଯୋଗ ଦେଉନାହାନ୍ତି, ତାକୁ ଗଲେ ଦୂର ଦୂର ମାର ମାର କରୁଛନ୍ତି, ସେମାନେ ଏକଥା ବୁଝିବା ଦରକାର ଯେ ତାଙ୍କ ଲେଖା ପଢ଼ିବା ପାଇଁ ଆଗାମୀ ଦିନରେ ଆଉ କେହି ରହିବେନି। ଆଜି ତ କେହି ପଢ଼ୁନାହାନ୍ତି। ଯେଉଁ ବିଶିଷ୍ଟ ସାହିତ୍ୟିକମାନେ ଆଜି ଦିନରେ ତାଙ୍କ ଲେଖା କେହି ପଢ଼ୁନାହାନ୍ତି। ଆଉ 20 ବର୍ଷ ପରେ ଯେତେବେଳେ ଆମେ 2036ରେ ଆମେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶର ଶତବାର୍ଷିକୀ ପାଳନ କରିବା, ଆଉ ମାତ୍ର 17 ବର୍ଷ, ଅବସ୍ଥା ବହୁତ ସାଂଘାତିକ ହେଇଯିବ। ଗୋଟେ କଳା ପତାକା ଅଭିଯାନ ଯଦି ସାରା ଓଡ଼ିଶାକୁ ପ୍ରସାରିତ ହେବ, ତାହେଲେ ହିଁ ଏଇଟା ତାର ଏକମାତ୍ର ଉତ୍ତର ହେବ। କେବଳ ରାଜ୍ୟ ଶାସନରେ ନୁହେଁ, ଓଡ଼ିଶାର ସମଗ୍ର ଜାଗାରେ ନୁହେଁ, ଏଇଟା ହେଲେ ହିଁ ଓଡ଼ିଆ ଭାଷା ବଞ୍ଚିବ। ନହେଲେ ପ୍ରଥମେ ସାହିତ୍ୟ ମରିବ। ଭାଷାଟା ମରିବାକୁ ଡେରି ଲାଗିବ, କିନ୍ତୁ ସାହିତ୍ୟ ଆଗ ମରିବ। ସେ ମରିବାର ସବୁ ଲକ୍ଷଣ ଦେଖା ସରିବ। ଆମେ କେବଳ ନିଜ ଲେଖିକିରି ନିଜେ ଆତ୍ମପ୍ରସାଦ ଲାଭ କରୁଛୁ, 15ଟା କି 20ଟା ଫୋନ୍ ପାଇଲେ ଆମେ ଖୁସି ହେଉଛୁ, କିନ୍ତୁ ପ୍ରଥମେ ଆମ ଲେଖା ପଢ଼ିବା ପାଇଁ କେହି ରହିବେନି। ଖବରକାଗଜର ନ୍ୟୁଜ୍ ପଢ଼ିବେ, ଟେଲିଭିଜନରେ ଆଲୋଚନା ହେବ, ଯେଉଁ ପ୍ରକାର ଆଲୋଚନା ହେଉଛି ଯେଉଁ ଭାଷାରେ, କିନ୍ତୁ ସାହିତ୍ୟ ପ୍ରଥମେ ମରିବ। ସାହିତ୍ୟିକମାନେ ପ୍ରଥମେ ମରିବେ, ଯେଉଁମାନେ ଆଜି ଏଥିରେ ଭାଗ ନେଉନାହାନ୍ତି।
ସେମାନଙ୍କୁ ଏ କଥାଟା ବୁଝିବାକୁ ପଡ଼ିବ ଏବଂ ସାରା ଓଡ଼ିଶାକୁ ଏ କଥାଟା ସମ୍ପ୍ରସାରିତ କରିବାକୁ ପଡ଼ିବ। ଆଉ ବେଶୀ ଭାଷଣ ନ କରିକିରି ଆମେ ସେଇଠିକୁ ଉନ୍ମୋଚନ କରିବା ଦେଖିବା ଏବଂ ଗୋଟାଏ ଯେହେତୁ ବାଜିଅଛି, ଅନ୍ୟ କାମ ଅଛି,